କରୋନାକୁ ନେଇ ଓଡ଼ିଶା ପାଇଁ ଭଲ ଖବର। 35 ଜଣ କରୋନା ଆକ୍ରାନ୍ତଙ୍କଠାରେ ନାହିଁ ଲକ୍ଷଣ, 2 ଜଣଙ୍କର ଚାଲିଛି ଡାକ୍ତରୀ ଚିକିତ୍ସା। ଆକ୍ରାନ୍ତଙ୍କ ମଧ୍ୟରେ ମାତ୍ର 8% ବୟସ୍କ ବ୍ୟକ୍ତି। ସେପଟେ ଗତକାଲି ଚିହ୍ନଟ ହୋଇଥିବା 2 ଆକ୍ରାନ୍ତଙ୍କ ବିବରଣୀ ଦେଲେ ରାଜ୍ୟ ସରକାର। ଦେଶରେ ଆଉ 2 ସପ୍ତାହ ବଢ଼ିପାରେ ଲକଡାଉନ ଅବଧି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ମୋଦି। କହିଲେ, ଜୀବନ ଥିଲେ ଦୁନିଆ ଅଛି। ଏପ୍ରିଲ 30 ଯାଏଁ ତାଲା ବନ୍ଦ କରିବା ସହ ବାହାରେ ଫସିଥିବା ଶ୍ରମିକଙ୍କୁ ଧ୍ୟାନ ଦେବାକୁ ନବୀନଙ୍କ ପରାମର୍ଶ। ତାଲା ବନ୍ଦ ବଢ଼ାଇଲା ଶ୍ରମିକଙ୍କ ଦୁଃଖ। ବାଲୁଗାଁରୁ ଆସିଲା ଅଭାବନୀୟ ଚିତ୍ର। ଓଡ଼ିଶା ଜଙ୍ଗଲରେ ବନ୍ଧା ପଡ଼ିଛନ୍ତି ଛତିଶଗଡ଼ ଶ୍ରମିକ। ଖାଦ୍ୟପେୟ ବିନା ପିଲାଛୁଆଙ୍କୁ ଧରି କାଟୁଛନ୍ତି ଦିନ। ସେପଟେ ସରକାର କହିଲେ, ପଞ୍ଚାୟତରେ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ। କରୋନା କଟକଣା ଭିତରେ ବଢୁଛି ଆଶଙ୍କା। କିପରି ପାଳନ ହେବ ପୁରୀ ରଥଯାତ୍ରା? ପ୍ରଶାସନର ସ୍ୱତନ୍ତ୍ର ବୈଠକରେ ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି। କରୋନାର ସମୂହ ସଂକ୍ରମଣ ହୋଇନଥିବା ଦାବି ଭିତରେ ଆସିଲା ଆଇସିଏମ୍ଆର୍ ରିପୋର୍ଟ। 104 ଆକ୍ରାନ୍ତଙ୍କର ନାହିଁ ଟ୍ରାଭେଲ ହିଷ୍ଟ୍ରି। ସେପଟେ ଲକଡାଉନର ସଫଳତା କଥା କହିଲେ କେନ୍ଦ୍ର ସରକାର। ତାଲା ବନ୍ଦ ହୋଇନଥିଲେ 2 ଲକ୍ଷ ଟପିଥାନ୍ତା ଆକ୍ରାନ୍ତଙ୍କ ସଂଖ୍ୟା। ତାସ ଖେଳ ଆଣିପାରେ କରୋନା, ସତର୍କ କରାଇଲେ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। କହିଲେ, କାଶିବା ଓ ଛିଙ୍କିବା ସମୟରେ ଅଧିକ ବାଟ ଯାଇଥାଏ ଭୂତାଣୁ, ସତର୍କ ରହିବାକୁ ପରାମର୍ଶ। ଏବଂ ସାମ୍ନାକୁ ଆସିଲା ଦୟନୀୟ ଚିତ୍ର। ଲକଡାଉନ ବେଳେ 2000 କିଲୋମିଟର ସାଇକେଲ ଚଲାଇ ମହାରାଷ୍ଟ୍ରରୁ ଓଡ଼ିଶା ଆସିଲେ ଯାଜପୁର ଯୁବକ। ଭୁବନେଶ୍ୱରରୁ ପାଲଲହଡ଼ା ଚାଲିଲେ ଶ୍ରମିକ।